ପ୍ରେମୀଯୁଗଳଙ୍କୁ ଉଦ୍ଧାର କରିବାକୁ ଯାଇ ପୋଲିସକୁ ହଟହଟା ହେବାକୁ ପଡ଼ିଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ବିରପାଲି ଗାଁରେ ଘଟିଛି ଏଭଳି ଘଟଣା। ପ୍ରେମୀଯୁଗଳଙ୍କ ପରିବାର ବଙ୍ଗୋମୁଣ୍ଡା ଥାନାରେ ପୃଥକ ପୃଥକ ଭାବରେ ଏତଲା ଦେଇଥିଲେ। ପୋଲିସ ପ୍ରେମୀଯୁଗଳଙ୍କ ଖବର ପାଇ ଉଦ୍ଧାର କରିବାକୁ ଯାଇଥିଲା। ଏହି ସମୟରେ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା ପୋଲିସକୁ। ପୋଲିସ ଓ ଗାଁ ଲୋକେ ମୁହାଁମୁହିଁ ପରିସ୍ଥିତିକୁ ଆସିଯାଇଥିଲେ। ଏକ ପ୍ରକାର ଧସ୍ତାଧସ୍ତି ସୃଷ୍ଟି ହୋଇଥିଲା। ପ୍ରେମୀଯୁଗଳଙ୍କୁ ଉଦ୍ଧାର କରିବା ପରେ ଏବେ ଘଟଣାର ତଦନ୍ତ କରୁଛି ପୋଲିସ। ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ପ୍ରେମୀଯୁଗଳଙ୍କୁ ଉଦ୍ଧାର କରିବାକୁ ପୋଲିସ ବାବୁମାନେ ପହଞ୍ଚିଥିଲେ, ସେଠି ଗ୍ରାମବାସୀଙ୍କ ସହିତ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। କାରଣ ଇଏ ପ୍ରେମୀଯୁଗଳଙ୍କର ଉଭୟ ପୁଅ ଏବଂ ଝିଅ ଉଭୟ ପରିବାର ତରଫରୁ ଥାନାରେ ପୃଥକ ପୃଥକ ଏତଲା ହୋଇଥିଲା। ଏତଲା ପରେ ପୋଲିସ ବାହାରିଥିଲା ସେମାନଙ୍କୁ ଉଦ୍ଧାର କରିବାକୁ। ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା, ସେଠି ଗ୍ରାମବାସୀ ପୋଲିସକୁ ଘେରି ଯାଇଥିଲେ। ଆପଣଙ୍କୁ ସେଇ ଭିଜୁଆଲ ଆମେ ଦେଖାଉଛୁ ଯେ କିଭଳି ଭାବରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସେଠି ସୃଷ୍ଟି ହୋଇଥିଲା, ଯେତେବେଳେ ପ୍ରେମୀଯୁଗଳଙ୍କୁ ଉଦ୍ଧାର ପାଇଁ ପୋଲିସ ସେଠାରେ ପହଞ୍ଚିଥିଲା। ଗୋଟେ ମୁହାଁମୁହିଁ ପରିସ୍ଥିତିକୁ ଚାଲି ଆସିଥିଲେ ସାଧାରଣ ଜନତା ଏବଂ ପୋଲିସ। ପୋଲିସ ଯେତେବେଳେ ପ୍ରେମୀଯୁଗଳଙ୍କୁ ଉଦ୍ଧାର କରିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଅଧିକ ତଦନ୍ତ ବି ଏ ପ୍ରସଙ୍ଗରେ ଜାରି ରଖିଛି। ରଶ୍ମି ଆମ ସହିତ ଯୋଡ଼ି ହେଉଛନ୍ତି କଣ୍ଟାବାଞ୍ଜିରୁ ଅଧିକ ତଥ୍ୟ ପାଇଁ ଆମ ପ୍ରତିନିଧି। ରଶ୍ମି, କ'ଣ ରହିଛି ଏ ପ୍ରସଙ୍ଗରେ ଅପଡେଟ୍ ବର୍ତ୍ତମାନ ଆପଣଙ୍କ ପାଖରେ? କାହିଁକି ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା? ପୋଲିସର ପ୍ରତିକ୍ରିୟା କ'ଣ ଆସୁଛି? ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି?
ପ୍ରେମୀ ଯୁଗଳ ଯୋଉ ଯାହାକୁ ଉଦ୍ଧାର କରି ଯାଇ ପୋଲିସ ହଟହଟା ହୋଇଛି। କଥାଟା ହେଲା ଯେ ପ୍ରେମୀ ଯୁଗଳ ଯେଉଁମାନେ ଉଭୟ ଅନ୍ୟ କାଷ୍ଟର ହେଇଥିବାରୁ ପରିବାର ଲୋକମାନେ ତାଙ୍କୁ ଅଭିଯୋଗ କରୁଥିଲେ କି ତାଙ୍କୁ ଇଏ କରିବା ପାଇଁ। ପୋଲିସ ଯେତେବେଳେ ଖବର ପାଇଲା କି ପ୍ରେମୀ ଯୁଗଳ ଲୁଚିଛନ୍ତି, ଗାଁ ବାଲେ ଉତ୍ତେଜନା ହେଉଛନ୍ତି କି ପ୍ରେମୀ ଯୁଗଳକୁ ମାରିବା ପାଇଁ, ତ ପୋଲିସ ଯାଇକି ଉଦ୍ଧାର କଲା। ଉଦ୍ଧାର କଲା ସମୟରେ ପୋଲିସ ସାଙ୍ଗରେ ଗ୍ରାମବାସୀ ଲୋକମାନେ ଧସ୍ତାଧସ୍ତି ହେଇଛନ୍ତି। ବିକ୍ରମ,
ଇଏ ଧସ୍ତାଧସ୍ତି ପଛରେ କ'ଣ କାରଣ ଥିଲା? ପୋଲିସ ତ ଉଦ୍ଧାର କରିବାକୁ ଯାଇଥିଲା ପ୍ରେମୀଯୁଗଳଙ୍କୁ, ତାଙ୍କର ପରିବାର ଲୋକେ ଏତଲା ଦେଇଥିଲେ, ପୁଅ ଏବଂ ଝିଅ ଉଭୟ ପରିବାର ପୃଥକ ପୃଥକ ଏତଲା କରିଥିଲେ। ଗ୍ରାମବାସୀ ସହିତ ମୁହାଁମୁହିଁ କାହିଁକି ହେଲା? ଏଭଳି ପରିସ୍ଥିତି କାହିଁକି ଉପୁଜିଲା?
ଦେଖନ୍ତୁ ବିକ୍ରମ, ଯେହେତୁ ଝିଅ ଅନ୍ୟ କାଷ୍ଟ ଥିଲା, ପୁଅ ଅନ୍ୟ କାଷ୍ଟ ଥିଲା, ତ ସେଥିରେ ପରିବାରର କିଛି ବିବାଦ ପାଇଁ ସେଥିପାଇଁ ଗାଁ ଲୋକ କହିଥିଲେ କି ଉଭୟ କାଷ୍ଟ ବଦନାମ ହେଉଛି ବୋଲିକିରି ସେମାନେ ଝିଅକୁ ଆଉ ପୁଅକୁ ମାରିବା ପାଇଁ ଚେଷ୍ଟା କରିଥିଲେ। ବିକ୍ରମ,
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ରଶ୍ମି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଏ ପ୍ରସଙ୍ଗରେ ଆପଣଙ୍କ ପାଖକୁ ଫେରିବୁ। ଦର୍ଶକ ବନ୍ଧୁ, ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଉଭୟ ପରିବାର ତରଫରୁ ଏତଲା ହେଇଥିଲା ଏବଂ ଉଭୟଙ୍କର କାଷ୍ଟ ଅଲଗା ଥିଲା, ଯେଉଁ କଥା ଆମ ପ୍ରତିନିଧି କହୁଥିଲେ, ପୋଲିସ ଯେତେବେଳେ ଉଦ୍ଧାର ପାଇଁ ପହଞ୍ଚିଥିଲା, ଏଠି ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇଥିଲେ, ପୋଲିସ ସହିତ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯେନତେନ ପ୍ରକାରେ ଯଦି ଆମେ ଦେଖିବା ପୋଲିସକୁ ତ ବହୁତ ଗୋଟେ ଚ୍ୟାଲେଞ୍ଜ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଏ ପ୍ରେମୀଯୁଗଳଙ୍କୁ ଉଦ୍ଧାର କରିବା ପରେ ତାପରେ ବର୍ତ୍ତମାନ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ସମସ୍ୟା ହେଉଛି ଖବର ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ନମସ୍କାର।